ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ସାଇବର୍ ଠକାମୀରୁ ବର୍ତ୍ତିବା ନେଇ ଜିଲ୍ଲା ପୋଲିସ ପକ୍ଷରୁ ସଚେତନତା ବୈଠକ। ସାଇବର୍ ଠକାମି ରୋକାଯିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଆସନ୍ତା 2 ତାରିଖରୁ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ ଆଜି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏସ୍ପି ଅଭିନବ ସୋନକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସିଡିଓ ଗୌରବ ଶିବାଜୀ ଇସଲୱାର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଏସ୍ବିଆଇ କୋରାପୁଟ ଶାଖାର ଆଞ୍ଚଳିକ ପ୍ରବନ୍ଧକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରସ୍ତୁତି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ, ସରକାରୀ କଲେଜ ଅଧ୍ୟକ୍ଷ ଦୀପକ ପଟ୍ଟନାୟକ, ଟିସିଏସ୍ଟି ଅଧ୍ୟକ୍ଷ ମଳୟ ମିଶ୍ରଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କେବଳ ଅଶିକ୍ଷିତ ବ୍ୟକ୍ତି ନୁହେଁ, ଅସାବଧାନତା ଓ ସଚେତନତାର ଅଭାବ ହେତୁ ବହୁ ଉଚ୍ଚଶିକ୍ଷିତ ପୁଲିସ ଓ ପ୍ରଶାସନିକ ଅଧିକାରୀ, ଯୁବ ସମାଜ ସାଇବର ଠକେଇର ଶିକାର ହେଉଛନ୍ତି। ବେଳେବେଳେ କେତେକ ଲୋକ ବିନା ପରିଶ୍ରମରେ ସ୍ୱଳ୍ପ ଅଂଶଧନରେ ଅଧିକ ଲାଭ ପାଇବା ପ୍ରଲୋଭନରେ ପଡ଼ି ଠକେଇର ଶିକାର ହୋଇଥାନ୍ତି। ଅନ୍ୟପକ୍ଷରେ ଆଉ କିଛି ଲୋକ ଅଶ୍ଳୀଳ ଭିଡ଼ିଓ ମାଧ୍ୟମରେ ବ୍ଲାକମେଲର ଶିକାର ହୋଇ ଆର୍ଥିକ ଶୋଷଣର ଶିକାର ହୁଅନ୍ତି। ତେଣୁ ଏସବୁ ପ୍ରତି ଗୁରୁତ୍ୱ ଦେଇ ଠକମାନଙ୍କ କବଳରୁ ଦୂରେଇ ରହିବାକୁ ଏସ୍ପି ଓ ଅତିଥିମାନେ ମତ ରଖିଥିଲେ। କୌଣସି ବ୍ୟକ୍ତି ଫୋନ୍ କରି ବ୍ୟାଙ୍କ ବିବରଣୀ କିମ୍ବା secret PIN, ATM, credit card ସମ୍ପର୍କିତ ତଥ୍ୟ ମାଗିଲେ ନ ଦେବାକୁ ପରାମର୍ଶ ଦେଇଥିଲେ। ଲୋକଙ୍କୁ ଏଭଳି ଠକେଇରୁ ନିସ୍ତାର ପାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ତାରିଖରେ ଭୁବନେଶ୍ୱରରେ ସଚେତନତା ରଥର ଶୁଭାରମ୍ଭ କରିବାକୁ ଥିବା ବେଳେ ଅକ୍ଟୋବର 2ରୁ କୋରାପୁଟ ସହରରୁ ସଚେତନତା ରଥ ବାହାରି ବିଭିନ୍ନ ବ୍ଲକ ଗସ୍ତ କରିବ ଓ ଜନସାଧାରଣଙ୍କୁ ସାଇବର ଠକେଇ ସମ୍ପର୍କରେ ସଚେତନ କରିବ ବୋଲି ଏସ୍ପି ସୂଚନା ଦେଇଥିଲେ। ଏହା ବ୍ୟତୀତ ସ୍କୁଲ କଲେଜମାନଙ୍କରେ କୁଇଜ୍ ପ୍ରତିଯୋଗିତା, ସନ୍ଧ୍ୟାକାଳୀନ ଭ୍ରମଣ ସମୟରେ ଲୋକଙ୍କୁ ସଚେତନତା କରାଯିବା ସହ ଗ୍ରାମାଞ୍ଚଳମାନଙ୍କର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀମାନଙ୍କ ମାଧ୍ୟମରେ ସଚେତନ କରାଯିବ ବୋଲି ସୂଚନା ମିଳିଛି। ଆଜିକାଲି ଅଧିକାଂଶ ଲୋକେ ଫେସବୁକ୍, ଟ୍ୱିଟର, ଇନଷ୍ଟା ଭଳି ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି। ଠକ ଗୋଷ୍ଠୀ ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କ ତଥ୍ୟ ସଂଗ୍ରହ କରି ଟଙ୍କା ଲୁଟିବା ପାଇଁ ଯୋଜନା କରନ୍ତି। ତେଣୁ ନିଜ ପ୍ରୋଫାଇଲ୍ ଲକ୍ କରି ରଖିବାକୁ କୋରାପୁଟ ସାଇବର ଥାନା ଅଧିକାରୀ ଭବାନୀ ପ୍ରଧାନ ପରାମର୍ଶ ଦେଇଥିଲେ। ସାଇବର ସଚେତନତା ଅଭିଯାନ ଏବଂ ସାଇବର ସୁରକ୍ଷା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଅତିରିକ୍ତ ଏସ୍ପି ବିମଳକାନ୍ତ ବ୍ରହ୍ମା ବୈଠକ ପରିଚାଳନା କରିଥିବା ବେଳେ ଡିଏସ୍ପି ସମ୍ବିତ କୁମାର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
28th of ସେପ୍ଟେମ୍ବରରେ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ର ସଫ୍ଟ ଲଞ୍ଚ କରାହେଇଛି in Koraput district. From 30th of September, Honorable CM will inaugurate the cyber safety campaign from Bhubaneswar. ତାପରେ from 2nd of October till 15th of October ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ ରହିବ। ସେ କ୍ୟାମ୍ପେନ୍ରେ ଦୁଇଟା ଜରିଆରୁ ଆମେ ସମସ୍ତଙ୍କୁ ଟାର୍ଗେଟ୍ କରୁଛୁ, ତାଙ୍କୁ ଆୱେର୍ କରିବା, ତାଙ୍କୁ ସାଇବର ଫ୍ରଡ଼ର ବିଭିନ୍ନ ମୋଡସ୍ ଅପରେଣ୍ଡି ବାବଦ ତାଙ୍କୁ ଜଣାଇବା ଆଉ ତାଙ୍କୁ କିପରି ହିସାବରେ ନିଜକୁ ବଞ୍ଚାଇବା କଥା ସେମାନଙ୍କୁ ଆମେ ଆୱେରନେସ୍ ଦେବା। ଏଇ କ୍ୟାମ୍ପେନ୍ରେ ଦୁଇଟା ମାଧ୍ୟମରେ ସମସ୍ତଙ୍କୁ ଆମେ ଆୱେର୍ କରିବୁ। ଫାର୍ଷ୍ଟ is offline campaign, ଯେଉଁଥିରେ ଆମ ସାଇବର ରଥ ଆସିବ। ସାଇବର ରଥର ଗୋଟେ ଟ୍ୟାଗ୍ ଲାଇନ୍ କରାହେଇଛି, "ବି ଆୱେର୍, ବି ସେଫ୍"। ତା ସହିତ ଆମର ସାଇବର ମ୍ୟାସ୍କଟ୍ ସାଇରା, ଯେଉଁଟାକି ଡଲଫିନ୍, ଇରାବତୀ ଡଲଫିନ୍ର ମ୍ୟାସ୍କଟ୍ ଅଛି, ତାକୁ ବ୍ୟବହାର କରିକି ଆମେ ସମସ୍ତଙ୍କୁ ଆୱେରନେସ୍ ପହଞ୍ଚାଇବା। ତା ସହିତ ଅନଲାଇନ୍ କ୍ୟାମ୍ପେନ୍ରେ ବିଭିନ୍ନ ପ୍ରକାରର କମ୍ପିଟିସନ୍, ବିଭିନ୍ନ ପ୍ରକାରର contribution from all the stakeholders of cyber space, ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଇନଫ୍ଲୁଏନ୍ସିଆଲ ଲୋକମାନଙ୍କୁ କଣ୍ଟ୍ରିବ୍ୟୁଟ୍ କରେଇକି ସମସ୍ତଙ୍କୁ ଆୱେର୍ କରିବାର ଅଛି। ଏହି ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ daily quizzes, public meetings, opinions and knowledge education about cyber frauds, cyber crimes ଆମେ ସମସ୍ତଙ୍କୁ ପହଞ୍ଚାଇବା, ସମସ୍ତଙ୍କୁ ଆୱେର୍ କରାଇବା।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।